କେନ୍ଦ୍ରାପଡ଼ାଠାରେ ଆମ୍ବେଦକରଙ୍କ 123ତମ ଜନ୍ମ ଜୟନ୍ତୀ ପାଳିତ। ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ସ୍ୱର୍ଗତ ଭିମ୍ ରାଓ ଆମ୍ବେଦକରଙ୍କ 123ତମ ଜନ୍ମ ଜୟନ୍ତୀ କେନ୍ଦ୍ରାପଡ଼ା 9 ନମ୍ବର ଜୋନ୍ ବିଜେପି ପକ୍ଷରୁ ମିଶରଠାରେ ମଣ୍ଡଳ ସଭାପତି ସୁକାନ୍ତ ନାୟକଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ତେଣ୍ଡାକୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେପି ପକ୍ଷରୁ ମାସ୍କ, ସାନିଟାଇଜର, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ କୋଭିଡ-19ର ଭୟାବହତା, ସ୍ୱଚ୍ଛତା, ସମଦୂରତା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୱାଜ ଜାଫର, ଜଗଦୀଶ ପ୍ରସାଦ ପାଣି, ରବୀନ୍ଦ୍ର ଗୋଚ୍ଛାୟତ, ଉମାକାନ୍ତ ଦାସ ପ୍ରମୁଖ ସହଯୋଗ କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ଜୟନ୍ତୀ ପାଇଁ ଆଜି ଆମର ତେଣ୍ଡାଗୁଡ଼ା ପଞ୍ଚାୟତର ମିଶର ଗାଁରେ ଏଇ ଯେଉଁ ଆମର କୋଭିଡ଼-19 ଯେଉଁ ଭଳିଆ ମହାମାରୀ ରୂପ ନେଇଛି, ଲୋକଙ୍କୁ ସଚେତନ କରାଇବା ସହିତ ଆମେ ସାବୁନ, ଫେସ୍ କଭର୍, ଯେଉଁ ମାସ୍କ ଆଉ ସାନିଟାଇଜର୍ ଏଇସବୁ ଜିନିଷ ବଣ୍ଟନ କରିଥିଲୁ। ଆମର ଦଳୀୟ କାର୍ଯ୍ୟକର୍ତ୍ତା ବହୁତ ଆ ଦେହରେ ସହଯୋଗ କରିଛନ୍ତି। ଜାଫର ଭାଇ, ଗୋଲ ଭାଇ, ଆମର ଉମା ଭାଇ, ଏମାନଙ୍କ ସହଯୋଗରେ ଆଜି ଏ କାର୍ଯ୍ୟ ସମ୍ପାଦନ କଲୁ। ଲୋକଙ୍କୁ ବୁଝେଇଲୁ ଆଉ କେମିତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଅଛି ନିୟମାବଳୀ, ତାକୁ ମାନିକିନା ସାମାଜିକ ଦୂରତା ବଜାୟ ରଖିବେ। ନିହାତି କାମ ନ ପଡ଼ିଲେ ପଦାକୁ ବାହାରିବେ ନାହିଁ। ଯଦି ନିହାତି କାମ ପଡ଼ୁଛି, ତାହେଲେ ଫେସ୍ କଭର୍ ଦେଇ ଯିବେ ବାହାରକୁ, କାମ ସାରିକି ଆସିବେ, ସାବୁନରେ ଭଲକି ହାତ ଧୋଇବେ, ଧୋଇକି ଘରକୁ ଯିବେ। ଏଇସବୁ ଜିନିଷ ଲୋକଙ୍କୁ ସଚେତନ କରାହେଲା ଆଜି।